ଆଜି ଯାଏ ଭଗବାନଙ୍କ ଦ୍ୱାରରୁ କେହି ହେଲେ କେବେ ଖାଲି ହାତରେ ଫେରି ନାହାନ୍ତି ରେ ମା। ଆଉ ତୁ ଯେଉଁ ମାନସିକ ରଖିଛୁ, ତାକୁ ଯଦି ନିଷ୍ଠାର ସହ ପାଳନ କରିବୁ, ପ୍ରଭୁ ହନୁମାନ ନିଶ୍ଚୟ ତୋ ଡାକ ଶୁଣିବେ।
ତାଙ୍କୁ ଆଜି ମୋ ଡାକ ଶୁଣିବାକୁ ହବ ପଣ୍ଡିତେ। ଯୋଉ ପର୍ଯ୍ୟନ୍ତ ସେ ମୋ ଡାକ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ମୋ ମାନସିକର ପରୀକ୍ଷା ଦେଇ ଚାଲିଥିବି। ଆଜି ମୁଁ ବି ଦେଖିବି ମୋ ଭକ୍ତି ଆଗରେ ସେ ପାପୀମାନଙ୍କର ଚକ୍ରାନ୍ତ ହାରୁଛି ନା ଏ କଳିଯୁଗରେ ଧର୍ମ ଆଉ ଭକ୍ତର ଭକ୍ତି ହାରୁଛି। ମୁଁ ସେ ପର୍ଯ୍ୟନ୍ତ ଅଟକିବିନି ଯେ ପର୍ଯ୍ୟନ୍ତ ମୋ ପରିବାର ଲୋକ ମତେ ଆସି ନ ଅଟକେଇଛନ୍ତି। ମୋ ଶେଷ ନିଶ୍ୱାସ ଥିବା ଯାଏ ମୁଁ ଏମିତି ତମ ସାମ୍ନାରେ।